ଜୟ ଜଗନ୍ନାଥ। ଦୀର୍ଘ 7 ମାସ ପୂର୍ବ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ବିଶ୍ୱର ସମସ୍ତ ଭକ୍ତ ମର୍ମାହତ ହେଇଥିଲେ। ଯାହାର ଶେଷ ମୁହୂର୍ତ୍ତରେ ରାଜ୍ୟ ସରକାର, ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ବା ମ୍ୟାନେଜିଂ କମିଟି ନିଷ୍ପତ୍ତି କ୍ରମେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ହେବ। ସେ ଦର୍ଶନକୁ ଭକ୍ତମାନେ ଦର୍ଶନ ପାଇବେ। ସେ ତାଙ୍କର ଯେଉଁ ଗାଇଡ଼ଲାଇନ୍ କରାହେଇଛି, ସେ ଗାଇଡ଼ଲାଇନ୍ରେ ଯେଉଁଟାକି ପୁରୀ ଅଧିବାସୀ ବା ସେବାୟତ, ସେମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଦର୍ଶନ କରନ୍ତି। ବିଭିନ୍ନ ସମୟରେ ମନ୍ଦିରରେ ରହିଥାନ୍ତି। ସେଥିପାଇଁ ସେବାୟତ ପରିବାରକୁ ଗୋଟେ ସୁଯୋଗ ଦିଆଯାଇଛି, ଯେଉଁଟାକି ତାଙ୍କର ବହୁତ ତ୍ୟାଗ ଥିଲା। ତା ସାଙ୍ଗେ ସାଙ୍ଗେ ପୁରୀ ଜନସାଧାରଣ, ଆଖପାଖ ଜନସାଧାରଣଙ୍କର ସହଯୋଗ ବହୁତ ଥିଲା। କାହିଁକିନା ଯେମିତି ସାରା ଭାରତବର୍ଷ ଭିତରେ ବିଭିନ୍ନ ଜାଗାରେ ମନ୍ଦିର ଖୋଲା ହେଇସାରିଛି, ସେଥିରେ ଯିଏ ବିଶ୍ୱର ଠାକୁର ଜଗନ୍ନାଥ, ତାଙ୍କର ବନ୍ଦ ଥିଲା। ସେଥିପାଇଁ ଏଇ ଯେଉଁ ସବୁଆଡ଼ୁ ଡିମାଣ୍ଡ ଥିଲା, ସେବାୟତମାନଙ୍କର ବା ପବ୍ଲିକଙ୍କର ଯେଉଁ ଡିମାଣ୍ଡ ଥିଲା ଖୋଲିବା ପାଇଁ, ସେ ସ୍ୱାଭାବିକ। ଏ କୋଭିଡ଼ର ଯେଉଁ ପ୍ରଭାବ ଚାଲିଛି, ତାକୁ ଆଖି ଆଗରେ ରଖି ଯଦି କୋଭିଡ଼ ଟେଷ୍ଟିଂ ଲୋକମାନଙ୍କୁ ଟେଷ୍ଟ କରି ନ ଛଡ଼ାଯିବ, ତାହେଲେ ମନ୍ଦିରରେ ପୁଣି ସେଇ ବିଶୃଙ୍ଖଳା ଆରମ୍ଭ ହୋଇଯିବ। ବିଶୃଙ୍ଖଳା ଆରମ୍ଭ ହେଲେ ପୁଣି ମନ୍ଦିର ବନ୍ଦ ହେଇଯିବ। ସେଥିପାଇଁ ସମସ୍ତଙ୍କ ପୁରୀବାସୀ, ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀ ସମସ୍ତଙ୍କୁ ଅନୁରୋଧ, ସ୍ୱୟଂ ଭଗବାନଙ୍କ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ। ସେଥିପାଇଁ ସମସ୍ତେ ନିଜ ନିଜର ଟେଷ୍ଟିଂ ଠିକ୍ ଭାବରେ କରି ପ୍ରଭୁଙ୍କ ପାଖକୁ ଆସନ୍ତୁ। ତାର ତ ଗୋଟେ ଗାଇଡ଼ଲାଇନ୍ ଦେଇଛି ଯେ 3 ତାରିଖ ପରେ ପବ୍ଲିକ ଦର୍ଶନ ହେବ। ସେ ପବ୍ଲିକ ଦର୍ଶନ ପାଇଁ ବହୁ ଲୋକ ମଧ୍ୟ ଟେଲିଫୋନ୍ କରୁଛନ୍ତି ଆମକୁ, ଦର୍ଶନ କେମିତି ହେବ ବୋଲି। ସେ ପ୍ରକାର ସେମାନେ ପ୍ରିପେୟାର ହେଇ ନିଜ ଶରୀରକୁ ସୁସ୍ଥ ରଖି, ନିଜେ ମାସ୍କ ପିନ୍ଧି, ନିଜେ ଦୂରତା ଅବଲମ୍ବନ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁ ନିଶ୍ଚୟ ଏ କରୋନା ବିଶ୍ୱର ମୁକ୍ତି କରିବେ। ଜୟ ଜଗନ୍ନାଥ।